ଯାତ୍ରା ଅନୁଷ୍ଠାନରେ କାମ କରି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ ଏଇ ଯାତ୍ରାକୁ ଆଜି ବଞ୍ଚେଇ ରଖିଛନ୍ତି ଆମର ଯାତ୍ରା ମାଲିକ ବଡ଼ ଭାଇ, ଯିଏକି ସଦାସର୍ବଦା ଆଗ୍ରହ କରିଛନ୍ତି ଭୁବନରେ ଯାତ୍ରା ଆରମ୍ଭ ହେଲେ ନିଶ୍ଚିତ ଶୁଭଫଳ ହେବ। କିନ୍ତୁ ବିଗତ ଦିନରେ ଯେଉଁ କଥା ଆଜ୍ଞା କହୁଥିଲେ, ସୋସିଆଲ ମିଡ଼ିଆରେ ବିଭିନ୍ନ ଜିନିଷ ଘୁରି ବୁଲିଥିଲା, ତାହା ସତ୍ୟ। କିନ୍ତୁ ବିଧାୟକ ସହଯୋଗ ଆଉ ଏଇ ଯେଉଁ ପଡ଼ିଆରେ ହେଉଛି ଡ୍ରାଇଭର ସଂଘ ଆମକୁ ସହଯୋଗ କରିନଥାନ୍ତା, ଯେଉଁ ପରିସ୍ଥିତିରେ ଆମେ ଥିଲୁ ଭୁବନରେ ଯାତ୍ରା କରିପାରିନଥାନ୍ତୁ। ତେଣୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଡ୍ରାଇଭର ସଂଘମାନଙ୍କୁ। ଆଉ ଗୋଟିଏ କଥା ନିବେଦନ କରିବି, ବିଧାୟକ ଆମକୁ ସହଯୋଗ କରନ୍ତୁ, ଏ କଳାର ମାଟି ପାଇଁ ଗୋଟିଏ ଯାତ୍ରା ପଡ଼ିଆର ବ୍ୟବସ୍ଥା କରନ୍ତୁ। ନଚେତ ଏଇ ପଡ଼ିଆର ଉନ୍ନତିକରଣ କରାଗଲେ ସଦାସର୍ବଦା ଭୁବନର ବିଭିନ୍ନ କାର୍ଯ୍ୟକ୍ରମ ଏଠି ହେଇପାରନ୍ତା, ଆମେ ସମସ୍ତେ ଉପଭୋଗ କରନ୍ତେ। ଏଥିସହିତ ଆଜି ଯାହାଙ୍କ ସହଯୋଗରେ ଏଠି ଯାତ୍ରା ପରିବେଷଣ ହେଉଛି, ସାରା ଓଡ଼ିଶାରେ ସବୁଆଡ଼େ ଡିମ୍ ଡିମ୍ ବାଜିଲା, ଯାତ୍ରା ଢେଙ୍କାନାଳ ଜିଲ୍ଲାରେ ବନ୍ଦ ରହିବ। ତଥାପି ମାଲିକଙ୍କ ସହଯୋଗରେ ଏଇ ଯାତ୍ରା ଆଜି ହେଇଛି। କିନ୍ତୁ ଆମେ ସେ ଯାତ୍ରା କମିଟି ସହିତ, ରାଜ୍ୟ ଜିଲ୍ଲା କମିଟି ସହିତ ଅଛୁ। ତେଣୁ ନିବେଦନ କରିବି, ସେ ଯେହେତୁ ଆମର ଓଡ଼ିଶାର ଯାତ୍ରା ମାଲିକ ସଂଘର ସଭାପତି, ଏଇ ଢେଙ୍କାନାଳ ଜିଲ୍ଲାର ଯେଉଁ ସମସ୍ୟା ଅଛି, ଯଦି ସେ ଟିକେ ସହଯୋଗ କରନ୍ତେ ଏବଂ ତାଙ୍କ ସହିତ ଆଲୋଚନା କରନ୍ତେ ମାଲିକମାନଙ୍କ ସହିତ, ଅନ୍ତତଃ ଯାତ୍ରାର ସମସ୍ୟା ନିଶ୍ଚିତ ସମାଧାନ ହେଇପାରନ୍ତା। ଏତିକି କହି ରହୁଛି ଏବଂ ନିବେଦନ କରୁଛି, ଆଜିର ମୁଖ୍ୟ ଅତିଥି ନିଶ୍ଚିତ ଆମମାନଙ୍କୁ ଏଠି କିଛି ଉଦ୍ବୋଧନ ଦେବେ ଏବଂ ଯାତ୍ରା ଆରମ୍ଭ କରିବା। ଯେଉଁ ବିଳମ୍ବ ହେଇଛି, ଯେଉଁ କାଦୁଅ ହେଇଛି, ଆପଣମାନଙ୍କୁ ଆଜି ଆମେ କ୍ଷମା ମାଗିବା ସହିତ ଆସନ୍ତାକାଲି ସବୁର ସମସ୍ୟା ସମାଧାନ ନିଶ୍ଚିତ କରିବୁ। ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ଦର୍ଶନ କରିବେ। ଜୟ ଜଗନ୍ନାଥ। ଆମ ବିଧାୟକ ମହୋଦୟଙ୍କୁ ନିବେଦନ କରୁଛି ଉଦ୍ବୋଧନ କରିବେ।
ପୋଷ୍ଟ ହେଉଛି କୋଣାର୍କ ଗଣନାଟ୍ୟ ଭୁବନରେ ପ୍ରଥମ କ୍ୟାମ୍ପ କରିବ, ସେଥିପାଇଁ ଆମେ ପ୍ରେସ୍ ମିଟ୍ ଡାକିଥିଲୁ। ଏହା ସତ୍ୟ ଘଟଣା ନୁହେଁ, ମିଥ୍ୟା। ଆମର କୋଣାର୍କ ଗଣନାଟ୍ୟ ଭୁବନରେ ପ୍ରଥମ କ୍ୟାମ୍ପ କରୁନାହିଁ। ଆମକୁ ମଧ୍ୟ ଆମର ଯେଉଁ ଭୁବନର ପ୍ରେସିଡେଣ୍ଟ ଅଛନ୍ତି, ଭୁବନ ଯାତ୍ରା କମିଟିର ବିପିନ ଭାଇ କହିଥିଲେ ନା, ଯେହେତୁ ଯାତ୍ରା ଆମ ଢେଙ୍କାନାଳ ଜିଲ୍ଲାରେ ବନ୍ଦ ହେଉଛି, ଆମେ ମଧ୍ୟ କମିଟି ସହିତ ସହଯୋଗ କରିବୁ। ତେଣୁ ଆମେ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଅର୍ପଣ କରିଥିଲୁ।
ତା ନେଇକି କିଛି ମାଲିକ ସାଙ୍ଗରେ ଯୋଗାଯୋଗ କରିଥିଲେ?
ଯେଉଁ ପ୍ରଶ୍ନଟି ପଚାରିଲେ ଅତ୍ୟନ୍ତ ବହୁତ ଖୁସିର କଥା, ଭଲ କଥା ପଚାରିଲେ। ମୁଁ ନିଜେ ମୋର କମିଟି ଭାଇମାନଙ୍କୁ ନେଇ ଏବଂ ଆମର ଢେଙ୍କାନାଳର ସମ୍ପାଦକ ହରବାବୁଙ୍କୁ ନେଇକରି ଆମେ ଯେ ଯାତ୍ରା ମାଲିକମାନଙ୍କର ସଭାପତି ଅଛନ୍ତି ପାକୁବାବୁଙ୍କ କତିକି ଆମେ ଯାଇଥିଲୁ ଦାବିପତ୍ର ନେଇକି। କିନ୍ତୁ ସେ ତ ଅତି ଦୁଃଖର ବିଷୟ, ଆମେ ଏଠି ଯେଉଁ ସମ୍ମାନ ବେସମ୍ମାନ ହେଇକି ଫେରିଛୁ ତାହା କହିବା ବଡ଼ ଦୁଃଖର ବିଷୟ। ସେ ଆମର ଗ୍ରହଣ କଲେ ଆମର ପତ୍ର, କିନ୍ତୁ ଆମକୁ କହିଲେ ଯେ ବର୍ତ୍ତମାନ କିଛି ଏହାର ସମାଧାନ ହେଇପାରିବନି। କାହିଁକି ଏଇନେକା ବର୍ତ୍ତମାନ ଧାନ ବୁଣିବା ସମୟ, ଆମେ ଧାନ ବୁଣିଲେ ବିଲରେ ପୁଣି ଧାନ କାଟିବୁ। ମୁଁ ତାଙ୍କୁ ପ୍ରଶ୍ନ କରିଥିଲି, ଆମେ ସିନା ବିଲ ଦେଲେ ଆପଣ ଧାନ ବୁଣିବେ, ଆମେ ଯଦି କମିଟି ବାଲା ଯଦି ବିଲ ନ ଦିଅନ୍ତି ଆପଣ ମାଲିକମାନେ ଧାନ ବୁଣିବେ କୋଉଠି? ମୁଁ ତାଙ୍କୁ ଏ ପ୍ରଶ୍ନ କରିଥିଲି। ସେ ପୁନର୍ବାର କହିଥିଲେ ଯେ ଏମିତି ଅସୁବିଧା ହେଲା ବୋଲି ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ଯାତ୍ରା ପାର୍ଟି ଦଉନାହୁଁ। ମୁଁ ପଚାରିଥିଲି, ତେବେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଯାତ୍ରା କରୁଛି କେମିତି? ନା ସେମାନେ ଆମ ଗୋଡ଼ ପାଖକୁ ଆସିକିରି ଆମ ଗୋଡ଼ ଧରିକି ଯାତ୍ରା କରୁଛନ୍ତି। ମୁଁ ତାଙ୍କୁ କହିଲି, ତା ମାନେ କ'ଣ ଆପଣ ଭାବୁଛନ୍ତି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବାଲା, ଅନୁଗୁଳ ଡିଷ୍ଟ୍ରିକ୍ଟ ବାଲା, ଓଡ଼ିଶାର ସମସ୍ତେ ଆପଣମାନଙ୍କ ଗୋଡ଼ କତିକି ଆସିକିରି ଗୋଡ଼ ଧରିବେ, ତାପରେ ଯାତ୍ରା ପକାଇବେ? ଆପଣ ବନ୍ଦ କରିବେ, କେତେ ପାର୍ଟି ବନ୍ଦ କରିବେ, କେତେ ଡିଷ୍ଟ୍ରିକ୍ଟ ବନ୍ଦ କରିବେ, କୋଉ ଆଡ଼େ ବନ୍ଦ କରିବେ? ଏତିକି କହିବା ଦ୍ୱାରା ସେଠୁ କହିଥିଲେ, ନାଇଁ ମୁଁ ମାଲିକ ସଂଘକୁ ଆପଣଙ୍କ ଦାବିପତ୍ର ଦେବି ଏବଂ ତାର ତୁରନ୍ତ ବିଚାର ହେବ। କିନ୍ତୁ ମୋତେ ଲାଗୁନାହିଁ ସେମାନେ ଆମକୁ ଏଇ କମିଟି ଭାଇମାନଙ୍କୁ, ଆମର ଯେଉଁ କମିଟି ଭାଇମାନଙ୍କୁ ରହିଲେ ତାଙ୍କୁ ବେଖାତିରି କରୁଛନ୍ତି, ସମସ୍ତଙ୍କ ଭାବୁନାହାନ୍ତି, ସମକକ୍ଷ ଭାବୁନାହାନ୍ତି। ସେ ଆମେ ତାଙ୍କୁ ପେଣ୍ଡାଲ ଦଉଛୁ, ତାଙ୍କ ଆର୍ଟିଷ୍ଟ ପାଇଁ ଖୋରାକ ଦଉଛୁ, ରହିବାକୁ ଦଉଛୁ, କାଠ ଦଉଛୁ, ଡିଜେଲ ଦଉଛୁ, ସବୁ ଦଉଛୁ, କିନ୍ତୁ ଆମର ସମ୍ମାନ ନାହିଁ। ଏଇ ଯେଉଁ କମିଟି ଭାଇ ସବୁ ଠିଆ ହେଇଛନ୍ତି, ଏମାନେ କାହାର ସମ୍ମାନ ନାହିଁ ମାଲିକମାନଙ୍କ ପାଖରେ। ସେଥିପାଇଁ ମୁଁ ମାଲିକମାନଙ୍କୁ ଆପଣଙ୍କ ମିଡ଼ିଆ ଜରିଆରେ ଚେତେଇ ଦେଉଛି, ଆମର ଢେଙ୍କାନାଳ ଜିଲ୍ଲା 2025-26 ଆମେ ଯାତ୍ରା ବନ୍ଦ କଲୁ। ଯଦି ଆପଣମାନେ ଏଥିରେ କିଛି ହସ୍ତକ୍ଷେପ କରି ଢେଙ୍କାନାଳ ଜିଲ୍ଲାରେ ଯାତ୍ରା ପକାଇବାକୁ ଚେଷ୍ଟା କରିବେ, ତେବେ ଯେକୌଣସି ଅପ୍ରୀତିକର ଘଟଣା ଘଟିବ, ସେଥିପାଇଁ ଆମ ଏଇ ଯୋଉ କମିଟି ବାଲା ମାନେ ଦାୟୀ ରହିବେନି। ଦରକାର ପଡ଼ିଲେ ଆପଣଙ୍କର ଗାଡ଼ି ଜାଳିଦେବୁ, ଦରକାର ପଡ଼ିଲେ ଆପଣଙ୍କର ଟେଣ୍ଟ ଜାଳିଦେବୁ, କିନ୍ତୁ ପଛକୁ ହଟିବୁ ନାହିଁ, ଆଗେଇ ଚାଲିବୁ।
ଯାହାଦ୍ୱାରା ପ୍ରଶାସନ ମାନେ ଆଇନକୁ ହାତକୁ ନେବେ, କିଛି ଅସୁବିଧା ହବନି?
ସେଇଟା ଯୋଉଟା କହିଲେ ଠିକ କଥା। ଆମେ ବର୍ତ୍ତମାନ ଯୋଉଦିନ ଆମର 3 ତାରିଖ ଆମର ମହାସଂଘ ଢେଙ୍କାନାଳ ଜିଲ୍ଲାର ମିଟିଂ ବସିଥିଲା, ଆମେ ସମସ୍ତ ଆଇନ କର୍ମଚାରୀମାନଙ୍କୁ ଆମର ଦାବିପତ୍ର ଦେଇଦେଇଛୁ। ଦାବିପତ୍ର ନୁହଁ, ଆମର ସେ ଅନୁରୋଧ ପତ୍ର। ଆମେ ସେମାନଙ୍କୁ ମିଡିଆ ଭାଇ ମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯେହେତୁ ଆମେ ଏକଜୁଟ ହେଇଛୁ, ସଂଘ ଏକାଠି ହେଇଛୁ, ଏହାର କାରଣ ହେଲା ଯେଉଁ ମାଲିକମାନଙ୍କର ଅତ୍ୟଧିକ ରେଟ୍, ତାହା ଡାଇରେକ୍ଟ ଦର୍ଶକମାନଙ୍କ ଉପରେ ପଡୁଛି। ଆମେ ଚାହୁଁଛୁ ଏଇଟାର କିଛି ସମାଧାନ କରିବୁ, ଦର୍ଶକମାନେ ଖୁସିରେ ଯାତ୍ରା ଦେଖିବେ, ଉପଭୋଗ କରିବେ। ସେଥିପାଇଁ ଆମେ ତାଙ୍କମାନଙ୍କ କତିରେ ଦାବିପତ୍ର ଦେଇଛୁ, ଆମର ଜିଲ୍ଲାପାଳଙ୍କ କତିରେ ଦେଇଛୁ, ଆମର ଏସ୍ପି ସାର୍ଙ୍କ କତିରେ ଦେଇଛୁ, ଆମର ସବ୍ କଲେକ୍ଟରଙ୍କ କତିରେ ଦେଇଛୁ। ଏ ଦାବିପତ୍ର ଦେଇଛୁ, ତାଙ୍କୁ ଅନୁରୋଧ କରୁଛୁ, କୌଣସି କମିଟି ଯଦି ଆମ ସଂଘ ବିରୁଦ୍ଧରେ ଯାଇ ଆପଣମାନଙ୍କୁ ପରମିଶନ ମାଗନ୍ତି, ତାଙ୍କୁ ଦେବେ ନାହିଁ, ସେ ଅନୁରୋଧ ତାଙ୍କ କତିରେ ରହିଲା। ଆଉ ଯଦି ଦିଅନ୍ତି, ଆମେ ମଧ୍ୟ କହୁଛୁ, ଯଦି କିଛି ଭବିଷ୍ୟତରେ ଅପ୍ରୀତିକର ଘଟଣା ଘଟିଲା, ଆମର 50 କମିଟି 100 କମିଟି ଯାଇକରି ପହଞ୍ଚିଲେ ଯାତ୍ରା ବନ୍ଦ କରିବେ, ଯଦି ଅପ୍ରୀତିକର ଘଟଣା ଘଟିବ ସେଥିପାଇଁ ପ୍ରଶାସନ ଦାୟୀ ହିଁ ରହିବ, ଏଟା ଆମେ ଜଣେଇ ଦେଉଛୁ।